ହେଲା ମାଣିକେଶ୍ଵରୀଙ୍କ ବିଶ୍ଵ ପ୍ରସିଦ୍ଧ ଛତର ଯାତ୍ରା। ରକ୍ତ ରଞ୍ଜିତ ହେଲା ପୁରା ରାସ୍ତା। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ଵରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାରେ ଭକ୍ତି ଓ ବିଶ୍ୱାସର ସହ ଲାଲ ହୋଇଛି ରାଜରାସ୍ତା। ହଜାର ହଜାର ପଶୁ ପକ୍ଷୀଙ୍କ ବଳିରେ ରକ୍ତ ରଞ୍ଜିତ ହୋଇଛି ରାସ୍ତା। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମାଣିକେଶ୍ଵରୀଙ୍କ ଛତର ଯାତ୍ରା ସମ୍ପନ୍ନ ହୋଇଛି। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଅଷ୍ଟମୀ ମଧ୍ୟରାତ୍ରରେ ଗୁପ୍ତ ସନ୍ଧି ପୂଜା ପରେ ନବମୀ ପ୍ରାତଃରୁ ମା ମାଣିକେଶ୍ୱରୀଙ୍କ ପ୍ରତୀକ ଛତର ଭବାନୀପାଟଣା ସହରର ଉପଖଣ୍ଡ ଜେନାଖାଲରୁ ମାଙ୍କ ମୂଳ ଆସ୍ଥାନ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛି।
ଏ ବର୍ଷର ଶାରଦୀୟ ଦୁର୍ଗା ପୂଜା ଏବଂ ମା ମାଣିକେଶ୍ୱରୀଙ୍କର ଛତ୍ର ଯାତ୍ରା ପାଇଁ ମୁଁ ଆମର କଳାହାଣ୍ଡି ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମର ଛତ୍ର ଯାତ୍ରା ଥିଲା। ଆମେ ସମସ୍ତେ ପ୍ରିପାରେସନ୍ ହେଇ 3ଟା ବେଳେ ଆସିଥିଲୁ ଜେନାଖାଲକୁ। ସେଇଠୁ ଆମର ଛତ୍ର ଯାତ୍ରା ଆରମ୍ଭ ହେଇ ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିରରେ ଶେଷ ହେଇଛି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଏ ବର୍ଷ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସାମ୍ବାଦିକ ବନ୍ଧୁମାନେ, ଭକ୍ତ ଶ୍ରଦ୍ଧାଳୁ ବୃନ୍ଦ, ଜନସାଧାରଣ ସମସ୍ତଙ୍କର ରହିଛି ଏଠି ତାଙ୍କର ମାନେ ସାହାଯ୍ୟ।
ଭବାନୀପାଟଣାଠାରେ ଲକ୍ଷାଧିକ ଭକ୍ତଙ୍କ ଗହଣରେ କଳାହାଣ୍ଡିର ବୀର ବାଦ୍ୟ ଘୁମୁରା, ନିଶାନ, ଢୋଲ ଘଣ୍ଟର ତାଳେ ତାଳେ ମା ମାଣିକେଶ୍ୱରୀଙ୍କ ଛତର ଜେନାଖାଲରୁ ପ୍ରାୟ 5ଟା ସମୟରେ ଜେନାଖାଲରୁ ବାହାରି ଝୁମି ଝୁମି ରାଜଉଆସ ମଧ୍ୟରେ ଅବସ୍ଥିତ ମାଣିକେଶ୍ୱରୀଙ୍କ ମନ୍ଦିରକୁ 11ଟା 49 ସମୟରେ ପ୍ରତ୍ୟାବର୍ତ୍ତନ କରିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷାଧିକ ଭକ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହାତ ଯୋଡ଼ି ଆବାଳ ବୃଦ୍ଧ ବନିତା ଆକୁଳ ନିବେଦନ କରିଥିଲେ, ହେ ମା ରକ୍ଷା କର, ହେ ମା ମୋ ଦୁଃଖ କଷ୍ଟ ଦୂର କର। ଏନେଇ ଜିଲ୍ଲାର କୋଣ ଅନୁକୋଣ ସହ ରାଜ୍ୟ ବାହାରୁ ଅଷ୍ଟମୀ ରାତିରୁ ହିଁ ଭକ୍ତଙ୍କ ଭିଡ଼ ଭବାନୀପାଟଣାରେ ଲାଗି ରହିଥିଲା। ଗୋଟିଏ ପଟେ ମାନସିକଧାରୀ ହଜାର ହଜାର ସଂଖ୍ୟାରେ ପଶୁଙ୍କ ବଳି ଦେଇଥିବା ବେଳେ ଅନ୍ୟପଟେ ଅନେକ ଭକ୍ତ ନଡ଼ିଆ, ବେଲପତ୍ର ଭୋଗ ଅର୍ପଣ କରିଛନ୍ତି। ତେବେ ଏହାରି ଭିତରେ ଶାନ୍ତିର ପ୍ରତୀକ ପାରାକୁ ମାଙ୍କ ଛତର ଉପରେ ଉଡ଼ାଇ ବିଶ୍ୱ ଶାନ୍ତିର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଅନେକ ଭକ୍ତ ହଜାର ହଜାର ବର୍ଷର ପରମ୍ପରା ଛତର ଯାତ୍ରାରେ ଶାନ୍ତିର ପ୍ରତୀକ କୋପତ ଉଡ଼ାଇ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି।
मेरा नाम विशाखा पटनायक है।
आप कहाँ से आए हो?
मैं राउरकेला से हूँ। माँ का महिमा तो आशा और विश्वास से है। ये इतना अच्छा लगता है यहाँ पे कि इतना विश्वास होता है कि माँ के ऊपर कि और कोई कुछ दिखता ही नहीं है। माँ के प्रति जो विश्वास है उससे बढ़कर कुछ भी नहीं है। इतना प्रतीक है माँ यहाँ के। मैं हर साल माँ को दर्शन के लिए यहाँ पे आती हूँ क्योंकि माँ का विश्वास ही मेरे लिए बहुत बड़ा बात है, इसलिए हमेशा आती हूँ।
ଦୀର୍ଘ ବର୍ଷରୁ ଜିଲ୍ଲା ପ୍ରଶାସନ ବଳିରୁ ବିରତ ରହିବାକୁ ଭକ୍ତଙ୍କୁ ନିବେଦନ କରିଆସୁଥିଲେ ସୁଦ୍ଧା ସେହି ନିବେଦନ ଶୁଣି ନଥିଲେ ଭକ୍ତ। ଆଜି ବି ହଜାର ହଜାର ସଂଖ୍ୟାରେ ବଳି ଦେଇ ସୂଚାଇ ଦେଇଛନ୍ତି ଯେ ମାଙ୍କ ଆଗରେ କେହି ବଡ଼ ନୁହନ୍ତି। ଭକ୍ତ ମାନସିକ ଅନୁଯାୟୀ ବୋଦା, ଛେଳି, କୁକୁଡ଼ା, ପାରା ପ୍ରଭୃତି ବଳିରେ ଛତର ବିଜେ କରିଥିବା ଜେନାଖାଲରୁ ମନ୍ଦିର ଯାଏଁ ମାଣିକେଶ୍ୱରୀଙ୍କ ପୀଠ ପର୍ଯ୍ୟନ୍ତ ରକ୍ତ ରଞ୍ଜିତ ହୁଏ। ଚଳିତ ବର୍ଷ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ 20ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ଘୁମୁରା, ଢୋଲ, ନିଶାନ, ତାସା, ଘଣ୍ଟ, ନାଗରାରେ କମ୍ପି ଉଠିଥିଲା ଭବାନୀପାଟଣା ସହର। ସେପଟେ ଶାନ୍ତି ଶୃଙ୍ଖଳା ସହ ମାଙ୍କ ଛତର ଯାତ୍ରା ସମାପନ ହୋଇଥିବା ବେଳେ ସୁରକ୍ଷା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜି ସକାଳେ 4ଟା, 4:30 ବେଲା ଷ୍ଟାର୍ଟ ହେଇଥିଲା ଜେନକାଲରୁ और ତାପରେ ଟାଇମଲି ବାଇ 11:50 ପହଞ୍ଚି গেছে और सब ପିସଫୁଲି ହେଇଛି। ପ୍ରୋସେସନ୍ ପୁରା ପିସଫୁଲି ହେଇଛି। ଆମେ ପବ୍ଲିକ ତାକେ ଭଲ କୋଅପରେସନ୍ পেয়েছি और ସବୁ ଭଲେଣ୍ଟିୟର୍ସ ତାକେ ଭଲ କୋଅପରେସନ୍ পেয়েছি और ପୋଲିସ ମାନେ ସବୁ ଡ୍ୟୁଟି ଯାହା କରିଛନ୍ତି, ଭଲ ଡ୍ୟୁଟି କରିଛି।
ଆସ୍ଥା ଓ ବିଶ୍ୱାସର ଅପୂର୍ବ ଉତ୍ସବ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ପରମ୍ପରାରୁ ଚାଲି ଆସୁଥିବା ସାର୍ବଜନୀନ ବଳି ପ୍ରଥାକୁ ଭକ୍ତଙ୍କ ପାଳନ ପ୍ରମାଣିତ କରୁଛି। ଯେତେବେଳ ପର୍ଯ୍ୟନ୍ତ ସାଧାରଣ ଭକ୍ତ ଏନେଇ ନିଜେ ସଚେତନ ନ ହେବେ, ସେତେଦିନ ପର୍ଯ୍ୟନ୍ତ ପରମ୍ପରା ଓ ଆସ୍ଥା ଓ ବିଶ୍ୱାସ ଆଗରେ କୌଣସି ବାଡ଼ ରୋକିପାରିବ ନାହିଁ। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।